12ଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ। ଗୁରୁଦେବ ମିଶ୍ର।
ଗୁରୁଦେବ ମିଶ୍ର, ସୋନୁ ତାକୁ ଡାକନ୍ତି?
ଆଜ୍ଞା। ମୋର ତା ବାପା ନାହିଁ, ତା ବାପା ମରିଯାଇଛି। ମୋର ଗୋଟିଏ ବୋଲି ପିଲା, ତାକୁ ବହୁତ ସେଇଟା ଆଗ ପାଇଁ କ'ଣ ପାଇଁ ହେଇଛି ସେଇଟା ମୁଁ ଜାଣିନି, ମୁଁ କହିପାରିବିନି।
ଗଣ୍ଡଗୋଳ କଣ ପାଇଁ? ଯେହେତୁ ଜିମ୍ର ଟ୍ରେନର। ଆପଣ ଭାବୁଛନ୍ତି ଯୋଉ ଜାଗାରେ ତାକୁ ଆକ୍ରମଣ ହେଇଛି ସେ ଜାଗାରେ ଏମିତି
ସେ ଆଗରୁ କ'ଣ ଥିବ ହିସାବ ହାତ କ'ଣ ଦି ପାଟିରେ କ'ଣ ଥିବ, ମୁଁ କେମିତି କହିବି? ମୁଁ ତ ମା ଘରେ ରହିଲି, ମୋର କିଏ ଅଛି?
ଆଜ୍ଞା, ଯୋଉମାନେ ବାଡ଼େଇଛନ୍ତି ମୁଣ୍ଡକୁ ପଥରରେ, ସେମାନେ କ'ଣ, ସେ କୋଉ ଏରିଆ ଲୋକ, କ'ଣ କରନ୍ତି ସେମାନେ?
ଇଏ କୋଉ ଏରିଆ ପିଲା କ'ଣ, ତାଙ୍କ ନାଁ ଖାଲି ମୁଁ ଜାଣିଛି। ତା ନାଁ ହେଉଛି କ'ଣ ସେ ପିଲାଟା ନାଁ ଧନ ଗୋଟେ, ଆଉ ଗୋଟେ କ'ଣ ତାଙ୍କ ଧନ ପଚାରିଲେ ସେ ସମସ୍ତଙ୍କ ନାଁ କହିବେ। ମୁଁ ଆଉ ବାକି କିଛି ଜାଣିନି। ମୁଁ 3ଟା ରାତିରେ ମୋ ବୋଉ ଫୋନ୍ କଲା, ମୁଁ ଯାଇ ଗେଟ୍ ଖୋଲିଲି, ମୋ ପିଲା ଖାଲି ରକ୍ତ ସୁଡ଼ୁବୁଡ଼ୁରେ ପୁରା ବାଥରୁମ୍ରେ ଲୁଗାପଟା ପଡ଼ିଛି।
ପୁଅ ସହିତ ଆଉ କେତେ ଜଣ ସବୁ ଥିଲେ ମାନେ?
ନାଇଁ, ଭୋଜିରେ ତ ତାଙ୍କେ ଥିଲେ ଯେତେ ଜଣ, ଯିଏ ଯୁଆଡ଼େ ଖାଇଲେ ପିଇଲେ ପଳେଇଲେ। ଖାଲି ମୋ ପୁଅ ଆଉ 2 ଜଣ ପିଲା ରାଜା କାହ୍ନା ଯାଇଥିଲେ, ତାକୁ ନେଇକି ଆଇଥିଲେ ଥାନା ଟିକେ କେସ୍ ଦେବା ପାଇଁକା ହେଲା। ସେମାନେ ବି ଏବେ ଆସୁନାହାନ୍ତି।